ବର୍ତ୍ତମାନ ନଜର ପକାଇବା ଏକ ବଡ଼ ଖବର ଉପରେ। ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଥିବା ବଡ଼ ଖବର ସାମ୍ନାକୁ ଆସୁଛି। ନିର୍ବାହୀ ଯନ୍ତ୍ରୀ ବିଶ୍ୱନାଥ ପାତ୍ରଙ୍କ ଘରେ ଭିଜିଲାନ୍ସ ରେଡ୍ କରିଛି। ଜୟପୁର ବ୍ଲକ ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ରେଡ୍ ହୋଇଛି। ତେବେ ଜୟପୁର ସମେତ ବିଭିନ୍ନ ସ୍ଥାନରେ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଉଥିବା ସୂଚନା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ଚଢ଼ାଉ କରାଯାଇଥିବା ଅଭିଯୋଗ ରହିଛି। ରମେଶ ସାହୁ ଆମ ପ୍ରତିନିଧି ଯୋଡ଼େଇଛନ୍ତି। ରମେଶ, ଯେଉଁ ଅଭିଯୋଗ ଆସୁଛି ଯେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ନିର୍ବାହୀ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି, ତେବେ ଏହି ରେଡ୍ରେ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସକୁ ମିଳିପାରିଛି କି ରମେଶ?
ଲିପି, ଦେଖନ୍ତୁ, ବର୍ତ୍ତମାନ ଯଦି କହିବା ସକାଳୁ ସକାଳୁ ଭିଜିଲାନ୍ସ ବିଭାଗ ସୂଚନା ମୁତାବକ ଯଦି କହିବା ତାହେଲେ ସେ ଆୟର ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଯନ୍ତ୍ରୀ, ଯେ ମୁଖ୍ୟ ଯନ୍ତ୍ରୀ ରହିଛନ୍ତି ବିଶ୍ୱନାଥ ପାତ୍ର, ତାଙ୍କ ଘରେ ଚଢାଉ କରୁଛନ୍ତି। କେବଳ ଘରେ ନାହିଁ, ତାଙ୍କର କାର୍ଯ୍ୟାଳୟରେ ମଧ୍ୟ ଚଢାଉ ଚାଲିଛି। ବଲାଙ୍ଗୀରରେ ମଧ୍ୟ ତାଙ୍କର ପୈତୃକ ସମ୍ପତ୍ତି ରହିଥିବା କଥା, ସେଠାରେ ମଧ୍ୟ ଚଢାଉ ଚାଲିଥିବା କଥା ବର୍ତ୍ତମାନ ସୂଚନା ଆସିଛି। ବର୍ତ୍ତମାନ ସମୟରେ ଚଢାଉ ଚାଲିଛି, ସେଥିରୁ ତଥ୍ୟ କଣ ବାହାରୁଛି ପରେ ତ ଜଣା ପଡିବ। କିନ୍ତୁ ଯାହା ହଉନା କାହିଁକି, ସେ ଜୟପୁର ସମେତ ବିଭିନ୍ନ ସ୍ଥାନରେ ତାଙ୍କ ଚଢାଉ ତ ଚାଲିଛି। ଆଉ ବିଶ୍ୱନାଥ ପାତ୍ର ଜୟପୁର ବ୍ଲକର ସହକାରୀ ନିର୍ବାହୀ ଯନ୍ତ୍ରୀ ସହିତ ପୌରପାଳିକାରେ ଯନ୍ତ୍ରୀ ଦାୟିତ୍ୱରେ ଥିଲେ। କାରଣ ପୂର୍ବରୁ ଅଭିଯୋଗ ଆସିଥିଲା ଯେ ଜଗନ୍ନାଥ ସାଗରର ପୁନରୁଦ୍ଧାର ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଥିବା କଥା କନକ ନ୍ୟୁଜ ମଧ୍ୟ ପ୍ରସାରଣ ହୋଇଥିଲା। ସେଇ ଆଧାରରେ ବର୍ତ୍ତମାନ ଅନେକ ସାମାଜିକ ସଂଗଠନ ମଧ୍ୟ ଦାବି କରି ଆସୁଥିଲେ। ପରବର୍ତ୍ତୀ ସମୟରେ ଭିଜିଲାନ୍ସକୁ ନଜରକୁ ଆସିଥିଲା। ଭିଜିଲାନ୍ସ ଦ୍ୱାରା ମଧ୍ୟ କିଛି ସମାଜକର୍ମୀ ହୋଇଥିଲେ। ତ ସେଇ ଆଧାରକୁ ନେଇ ଭିଜିଲାନ୍ସ ବର୍ତ୍ତମାନ ଏବେ ଏଇ ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଏବଂ କାର୍ଯ୍ୟାଳୟରେ ଚଢାଉ କରିଛି। ବର୍ତ୍ତମାନ ଏବେ ଚଢାଉ ଚାଲିଛି। ଜୟପୁର ସ୍ଥିତ କାର୍ଯ୍ୟାଳୟ ଏବଂ ତାଙ୍କ ବାସଭବନରେ ଚଢାଉ ଚାଲିଛି।
ଜୟପୁର ସ୍ଥିତ ବାସଭବନରେ ଚଢ଼ାଉ ଚାଲିଛି। ଯାହା ଆପଣ କହୁଥିଲେ, ହୁଏତ ଭିଜିଲାନ୍ସର ସମ୍ପୂର୍ଣ୍ଣ ରେଡ୍ ପରେ ହିଁ ଜଣାପଡ଼ିବ ଯେ ପ୍ରକୃତରେ ଯେଉଁ ନିର୍ବାହୀ ଯନ୍ତ୍ରୀ ଜଣକ ରହିଛନ୍ତି ଆୟଠୁ ଅଧିକ କେତେ ସମ୍ପତ୍ତି ସେ ଠୁଳ କରିଥିଲେ। ଧନ୍ୟବାଦ ରମେଶ ଆପଣଙ୍କର ଅଧିକ ସୂଚନା ପାଇଁ।
ବାহ, ପ୍ରଗତି ଗୋଲ୍ଡ ମିଲ୍କ, ସମ୍ପୂର୍ଣ୍ଣ ଉନ୍ନତ ମାନର ଦୁଗ୍ଧ।